ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରାକୁଲପ୍ରୀତ ସିଂଙ୍କୁ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 4 ଘଣ୍ଟା ଧରି ଏନ୍ସିବି ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରାକୁଲ। ରିୟା ଚକ୍ରବର୍ତ୍ତୀ ଏବଂ ଜୟା ଶାହାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍ ବାବଦରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହା ସହିତ ଦୀପିକା ପାଡୁକୋନଙ୍କ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ରାକୁଲପ୍ରୀତଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିଛି ଏନ୍ସିବି। ଡ୍ରଗ୍ସ ପେଡଲରଙ୍କ ବୟାନ ଆଧାରରେ ଏନ୍ସିବି ରାଡାରକୁ ଚାଲି ଆସିଛି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ଆସିଷ୍ଟାଣ୍ଟ ଡିରେକ୍ଟର କ୍ଷିତିଜ ପ୍ରସାଦଙ୍କୁ ସମନ କରିବା ସହିତ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ଏନ୍ସିବିର ଏସ୍ଆଇଟି। ଶୁକ୍ରବାରକୁ ଅପେକ୍ଷା ଥାଏ ବି ଟାଉନ୍ ସେଲିବ୍ରିଟିଙ୍କର, କାରଣ ଏହି ଦିନ ଫିଲ୍ମ ପରଦାକୁ ଆସେ ଆଉ ଦର୍ଶକଙ୍କ ଆଖିରେ ଚମକି ଉଠେ ଚର୍ଚ୍ଚିତ କଳାକାରଙ୍କ ଚେହେରା। ହେଲେ ଏନ୍ସିବି ସମନ ପାଇବା ପରଠାରୁ ଯେମିତି ଏହି ବ୍ଲାକ୍ ଫ୍ରାଇଡେକୁ ସାମ୍ନା କରିବାକୁ ଚାହୁଁନଥିଲେ ଅଭିନେତ୍ରୀ ରାକୁଲପ୍ରୀତ ସିଂ। ସେଇଥିପାଇଁ ସମନ ପାଇ ନଥିବା ଆଳ ଦେଖାଇ ଏନ୍ସିବି ଜେରାକୁ ଟାଳିବାକୁ ଭରପୁର ପ୍ରୟାସ କରିଥିଲେ। ହେଲେ ସିଧା ରକୁଲପ୍ରୀତଙ୍କ ଘରେ ଯାଇ ସମନ ଧରାଇ ଆସିଥିଲେ ଏନ୍ସିବି ଏସ୍ଆଇଟିର ଅଧିକାରୀ। ତେଣୁ ଶୁକ୍ରବାର ଏନ୍ସିବି ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସି ବଲିଉଡ୍ ନିଶା ଲୋକରେ ସାମିଲ ସୁନ୍ଦରୀ ଅଭିନେତ୍ରୀ ରକୁଲପ୍ରୀତ ସିଂ। ଆଉ ରିୟା ଚକ୍ରବର୍ତ୍ତୀ ଓ ଜୟା ଶାହାଙ୍କ ସହ କରିଥିବା ଡ୍ରଗ୍ସ ଚାଟ୍ ବାବଦରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରାକୁଲପ୍ରୀତଙ୍କୁ ଏନ୍ସିବିର ପ୍ରଶ୍ନ, ଆପଣ ଡ୍ରଗ୍ସ ନେବା ପାଇଁ ଦୀପିକାଙ୍କଠାରୁ ପଇସା ନେଇଥିଲେ, ଦୁହେଁ କେଉଁ କେଉଁ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କରେ ଥିଲେ, ଯଦି ଡ୍ରଗ୍ସ ମଗାଉଥିଲେ ପେମେଣ୍ଟର ମୋଡ କ'ଣ ରହିଥିଲା, 2017ରେ କୋକୋ ରେସ୍ତୋରାଁ ପାର୍ଟିରେ କ'ଣ ହୋଇଥିଲା, ଜୟା ଶାହା ଓ ମଧୁ ମାଣ୍ଟେନା ଆପଣଙ୍କ ନାଁ ନେଇଛନ୍ତି, ଏନେଇ କ'ଣ କହିବେ, ଆମ ପାଖରେ ହ୍ୱାଟ୍ସଆପ୍ ଚାଟ୍ ରହିଛି, ତେଣୁ ନିଜ ସଫେଇରେ କ'ଣ କହିବେ? କୁହାଯାଉଛି ରିୟା ଚକ୍ରବର୍ତ୍ତୀଙ୍କ ସହ ଡ୍ରଗ୍ସ ଚାଟ୍ କଥାକୁ ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି ରାକୁଲପ୍ରୀତ। ହେଲେ ସେ ନିଜେ କେବେ ଡ୍ରଗ୍ସ ନେଇ ନଥିବା କହିଛନ୍ତି, କିନ୍ତୁ ତାଙ୍କର ଏହି ବୟାନ ଉପରେ ଭରସା କରିପାରୁନାହିଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେଥିପାଇଁ ଦୀପିକା ପାଡୁକୋନଙ୍କ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ରାକୁଲପ୍ରୀତଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିଛି ଏନ୍ସିବି। ସେହି କ୍ୱାନ୍ ସେଲିବ୍ରିଟି ମ୍ୟାନେଜମେଣ୍ଟ ସଂସ୍ଥାର ମ୍ୟାନେଜର ଜୟା ଶାହାଙ୍କ ସହ ଉଭୟ କରିଥିବା କିଛି ଡ୍ରଗ୍ସ ଚାଟ୍କୁ ଦେଖାଇ ପ୍ରଶ୍ନ କରାଯାଇଛି। ଦୁହିଁଙ୍କ ଫୋନ୍କୁ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ଏନ୍ସିବି ପଠାଇପାରେ ବୋଲି କୁହାଯାଉଛି। ତେବେ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ବୟାନ ଆଧାରରେ ଶନିବାର ଦୀପିକା ପାଡୁକୋନଙ୍କୁ ପ୍ରଶ୍ନ କରାଯାଇପାରେ ବୋଲି ମଧ୍ୟ ଆକଳନ ହେଉଛି। ସେପଟେ ବଲିଉଡ୍ ଡ୍ରଗ୍ସ କନେକ୍ସନ ପଦାକୁ ଆସିବା ପରେ ଗିରଫ ଡ୍ରଗ୍ସ ପେଡଲରଙ୍କ ବୟାନ ଆଧାରରେ ଏନ୍ସିବି ରାଡାରକୁ ଚାଲି ଆସିଛି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ଆସିଷ୍ଟାଣ୍ଟ ଡାଇରେକ୍ଟର କ୍ଷିତିଜ ପ୍ରସାଦଙ୍କୁ ସମନ କରି ଜେରା କରିବା ସହ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏସ୍ଆଇଟି। ଏହାପରେ କରଣ ଜୋହରକୁ ସମନ କରାଯାଇପାରେ ବୋଲି ଆଶଙ୍କା ବଢ଼ିଯାଇଛି। 27 ଜୁଲାଇ 2019ରେ କରଣ ଜୋହରଙ୍କ ଘରେ ଚାଲିଥିବା ଏହି ଡ୍ରଗ୍ସ ପାର୍ଟିର ଭିଡିଓ ଆଧାରରେ ସମନ କରିପାରେ ଏନ୍ସିବି। ଏଥିରେ ମଧ୍ୟ ଦୀପିକାଙ୍କ ସହ ବଲିଉଡର ଏକାଧିକ ନାମୀ ଦାମୀ କଳାକାର ଥିବା ନଜର ଆସୁଛନ୍ତି। ଭିଡିଓରୁ କଳାକାରମାନେ କୋକେନ୍ ନେଉଥିବା ସନ୍ଦେହ ବଢୁଥିବାରୁ ଖୁବ୍ ଶୀଘ୍ର ଡୋଜିୟର ପ୍ରସ୍ତୁତ କରିବ ଯାଞ୍ଚ ସଂସ୍ଥା। ପାର୍ଟିର ଆୟୋଜକ କରଣ ଜୋହରଙ୍କ ସହ ଭିଡିଓରେ ନଜର ଆସୁଥିବା କଳାକାର ମଧ୍ୟ ଏନ୍ସିବି ରାଡାରରେ ଅଛନ୍ତି। Bureau report, Kanak news.